ସାଙ୍ଗମାନେ, ଆଜି ମହିଳା ମିତ୍ର ବହୁତ ସାରା ଖୁସି ହେଉଛନ୍ତି ଆଉ ଖୁସିର କାରଣ ପଚାରିବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ପାଇଁ ଖୁସି ହେଉଛ? କ'ଣ ପାଇଁ ଖୁସି?
ମାମାଲି ଥାଇ ପେଟରେ ବାସ୍ନା ପ୍ରବଳ ପ୍ରବଳ ବାସ୍ନା, ଖାଇଦିଏ ଖାଲି।
ବର୍ଷା ହେଲେ ମାଟି ବାସ୍ନାଟା।
ଖାଲି ଝାଡ଼ା ହବ।
ଖାଇବି, ହଁ, ଖାଇବି ମାନେ ଗୋଟେ କାନ୍ଥ ଛଡଉଥିବି, ପାଟିରେ ପକଉଥିବି, ଛଡଉଥିବି, ବଇଥିବି ସେଠି, ସେମିତି ଲାଗିବ ପାଟି।
ମାନେ ସେ ମାଟି ଯୋଉ ଗୋବର ମାଟି ସବୁ ଲିପା ହେଇଥିବ ବୋଲି ସେଇଆକୁ।
ଆଶା।
ଆଶା ପିଚାସା।
ତାର ଆଶା ଥିବ, ସିଏ ଆଗ ଖାଇ।
ମାନେ ଦେଖନ୍ତୁ, ମାଛ ଭଜା ହେଇଗଲା ଆମର କମ୍ପ୍ଲିଟ୍। ପୁରା କଡ଼େଇରେ କଡ଼େଇ ଫୁଲ ମାଛ ହେଇଛି। କୁଆଡ଼େ ଯାଇଥିଲା?
ଫରେନ୍ ଯାଇଥିଲି।
କ'ଣ? ସରି ସରି ସରି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାହିଁକି ନା ଏତେ ଦିନ ପର୍ଯ୍ୟନ୍ତ ଆମେ ବ୍ଲଗ୍ କରିନଥିଲେ ଏଥିଲାଗି, କାହିଁକି ନା ଜାଣିଥିବେ ଆଗରୁ ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି ଆମ ଛାତ ଉପରେ କିଏ ଟେକା ପକାପକି କରୁଥିଲା, ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା। ସେଥିଲାଗି ଘରେ କେହି ମାନେ ପୁରୁଷ ଲୋକ ନଥିଲେ। ସେଥିପାଇଁ ମୋତେ ଭିଡ଼ିଓ ଟିକେ ସେୟାର କରିବା ପାଇଁ ଟିକେ କଷ୍ଟ ଲାଗୁଥିଲା, କାହିଁକି ଯେହେତୁ ବାପା ନଥିଲେ। ବାପା କୁଆଡ଼େ ଯାଇଥିଲେ? ଭୋପାଳ ଯାଇଥିଲେ। ତ ବାପା ଆଜି ସନ୍ଧ୍ୟାରେ ରିଟର୍ନ କରୁଛନ୍ତି। ଆଜି 7ଟା ସୁଦ୍ଧା ବାପା ପଳେଇ ଆସିବେ ଆଉ ବାପାଙ୍କୁ ଯିବେ ଆଣିବା ପାଇଁ। ସେଥିଲାଗି ମୁଁ ଭିଡ଼ିଓ କରୁନଥିଲି, କାହିଁକିନା ଘରେ କେହି ପୁରୁଷ ଲୋକ ନଥିଲେ ଆଉ ମୁଁ ଏକା। ତ କ'ଣ ଅସୁବିଧା ସୁବିଧା ଅଛି, ଯେହେତୁ ଆମେ ଗୋଟେ ଗହୀର ଆଡ଼ିକି ରହିଛୁ, ମାନେ ପୁରା ଏକଲା ଜାଗା, ସୁନସାନ ଜାଗାକୁ, ସେଥିଲାଗି ଟିକେ ଭୟ ଥିଲା। ଆଉ ଏଇଠି ମହିଳା ମିତ୍ର ସକାଳୁ ସକାଳୁ ଆମର ଆମ ପାଇଁ ମାନେ ଯେଉଁ ସପୁରୀ ମୁଁ ଦୁଇଟା ନେଇକି ଆସିଥିଲି, ସେଇଟାକୁ ସେଇଟା କ'ଣ କରୁଛ ତମେ?
ଜୁସୁ ହଉଛି।
ଜୁସ୍। भैया, जूस पिला दीजिए ना। ए जूस पिला दो मौसम्बी का।
ଜୁସ୍ ନିଅ, ପିଅ। ଆଉ ଆଜି ଟିକେ ଭାକୁର ମାଛ ଆଣିଲେ ହୁଅନ୍ତାନି?
ଭାକୁର ମାଛ ଛୋଟ ନା ବଡ଼?
ବଡ଼ ବଡ଼ ପିସ୍।
କେଉଁଠୁ ଆଣିବି?
ଉତ୍ତରା ଯିବ, ଏଠି ପାଖରେ।
ଉତ୍ତରାରୁ ବଡ଼ ତମ ଘରକୁ ଆସେ ନା କ'ଣ? ଉତ୍ତରାରୁ ମାଛ କେତେ କିଲୋ ଲେଖା ଆସେ?
ଆମର ତ ବଡ଼ ଫ୍ୟାମିଲି, 2 କେଜି 3 କେଜି ଲେଖାଏଁ ଆସିବ।
3 କିଲୋ ଲେଖା। ଭାକୁରଟା ଭଲ ଲାଗେ ଖାଇବାକୁ ନା ରୋହି?
ରୋହିରେ କଣ୍ଟା ଥାଏ ଯେ, ସେଥିପାଇଁ ଭଲ ଲାଗେନି।
ଭାକୁରଟା ଭଲ ଲାଗେ।
ଲାଗେ।
ତ ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଯେତିକି ଯେତିକି ସେୟାର ବି କରାଉଥିଲି କି ମହିଳା ମିତ୍ରଙ୍କ ଗୋଡ଼ ଏତେ ଜୋରରେ ଫୁଲୁଛି ଆଉ ମୁଁ କ'ଣ କରିବି କି ବି କିଛି ବି ଭାବି ପାରୁନଥିଲି। ଡକ୍ଟରଙ୍କୁ ଫୋନ୍ ତ କରେ, ସେ ରିସିଭ୍ ବି କରୁନାହାନ୍ତି। ତ ସବୁଦିନ ବି ଡାକ୍ତର ପାଖକୁ ଯାଇ ହେବନି। ଆଉ ଆପଣମାନେ ଭଲ ସଜେଷ୍ଟ କରେଇଲେ କି ପ୍ରେଗନେନ୍ସି ଟାଇମିଂରେ ଏମିତି ହୁଏ, ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଯାହା ହଉ, ମୋ ସାଥିରେ ପୁରା ରହୁଛନ୍ତି, ମୋତେ ବି ଖୁସି ଲାଗୁଛି, କାହିଁକିନା ମୁଁ କାହାକୁ ବି ପଚାରି ପାରିବିନି ଏ କଥା। ହଉ, ଠିକ୍ ଅଛି, ମୁଁ ଯାଉଛି ଏବେ ଉତ୍ତରା ଛକ ଆଉ ଗୋଟେ ବଡ଼ ଭାକୁର ମାଛ ଭାଗ କରିକି ନେଇକି ଆସିବି। ଏବେ ତ ଟାଇମ୍ ହେଇଛି ସକାଳ 7:20। ତ ସିଆଡ଼ୁ ଜିମ୍ ୱାର୍କଆଉଟ୍ଟା ସାରିବି, ଭାକୁର ମାଛ ଧରିକି ଆସିବି। ଏତକ ଆଗ ପିଇଦିଏ। ଶୁଣୁ, ତୋ ବୋହୂ କହିଲା ମାଛ ଆଣିବାକୁ, ବଟ୍ କେଉଁ ମାଛ ଆଣିବି?
ଭାକୁର ମାଛ। ତା ମନ ହେଇଛି ଭାକୁର ମାଛ ଖାଇବାକୁ।
ତା ମନ ହେଇଛି ଭାକୁର ମାଛ ଖାଇବାକୁ। ତ ବୋହୂ କ'ଣ ଯାହା ମନ କରିବ ମୁଁ ସେଇ ଆଣିବି?
ସେଇଆ, ଯାହା ମନ କରିବ। ହେଲା।
କଣ କହୁଛୁ?
ଆରେ ତୁ ପେଟରେ ଥିଲାବେଳେ ମୋର ପୁରୀ ଅଭଡ଼ା ଖାଇବାକୁ ମନ। ଦେଖ, ମୋ ବୋଉର ଭାଗ୍ୟ, କେତେ ଥର ଅଭଡ଼ା ଖାଇଲେଣି। ହେଲା, ମୋର ଅଭଡ଼ା ଖାଇବାକୁ ମନ ହେଲା, ଖାଇପାରିଲିନି।
ତୁ କହୁଥିଲୁ ଆରେ ଲଙ୍ଗ ଭିଡ଼ିଓ କାହିଁ ପକଉନୁ, ଲଙ୍ଗ ଭିଡ଼ିଓ କାହିଁ ପକଉନୁ, ଲଙ୍ଗ ଭିଡ଼ିଓ କାହିଁ ଅପଲୋଡ଼ କରୁନୁ, ଲଙ୍ଗ ଭିଡ଼ିଓ କାହିଁ ସୁଟ୍ କରୁନୁ?
ମନ ଗୋଟେ
ଲଙ୍ଗ ଭିଡ଼ିଓ ମୁଁ କାହିଁ ପକଉନଥିଲି କହିଲୁ?
ବାପା ନାହାନ୍ତି ବୋଲି।
ବାପା ନାହାନ୍ତି। ଆଉ ଅସଲି କଥାଟା କହ।
ବାପା ନାହାନ୍ତି ଆଉ ମୋ ବୋଉଟା ଟିକେ ଏଇନା।
ନୋ ନୋ, ଯେହେତୁ ବାପା ନାହାନ୍ତି, ମୁଁ ଭିଡ଼ିଓରେ ଯଦି କହିଦେବି ବାପା ନାହାନ୍ତି, ଘରେ ଗୋଟାଏ ମୁଁ ମର୍ଦ, ମୁଁ ବାହାରକୁ ଏପଟ ସେପଟ ହେଇଯିବି। ଆମେ ଗହିର ମଝିରେ ରହୁଛେ।
ଗଇହା, ଠିକ କଥା, ଠିକ ଠିକ ଠିକ, ସତ କଥା।
ଟେକ୍ନୋଲୋଜି।
ନଜର କରିବ।
ଆପଣମାନେ ବିଶ୍ୱାସ କରୁନାହାନ୍ତି ତ ମୁଁ ଦେଖାଉଛି। ଦେଖ, ଆମେ କେଉଁଠି ରହୁଛୁ। କେବଳ ଜିଟି ଏକା ରହୁଛି, ଆଉ ଦୁଇ ତିନିଟା କୁକୁର ରହୁଛନ୍ତି। ଆପଣମାନେ ନିଜେ ବାହାର ଦେଖନ୍ତୁ। ଏଇଠି କୁଆଡ଼େ ଗଲ ଘର ଅଛି କୁଆଡ଼େ? ଏଇଠି ଗୋଟେ ଘର, ସିଆଡ଼େ କୁଆଡ଼େ ଘର, ଏମିତି କୁଆଡ଼େ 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 ଘର ନାହିଁ। ଦେଖ, ପୁରା ଗହିରଟା।
में छुड़ा लिया, पर चक्कर लंबा हो गया, बिजनेस स्लो हो गया, इंटरेस्ट बढ़ता गया, एक लोन चुकाने के लिए दूसरा छोटा लोन लेना पड़ रहा था। तब मैंने गुड स्कोर ऐप खोला। वहां मेरे नाम पे चल रहे सारे लोन एक ही जगह दिख गए, कितना बाकी है, कितना इंटरेस्ट चल रहा है, सब साफ साफ। फिर गुड स्कोर के एक्सपर्ट से बात की, उन्होंने बताया कौन सा लोन पहले बंद करना सही रहेगा और लेंडर से बात करके बेहतर पेमेंट टर्म्स भी समझाए। मैंने प्लानिंग से पेमेंट की, धीरे धीरे पूरा चक्कर टूट गया। गुड स्कोर ऐप सिर्फ नंबर नहीं दिखाता, सही रास्ता भी बताता है।
शाबाश हीरा बेटे।
ऐप डाउनलोड
और चट्टा। ओ यस, 3 मोर। चले चले।
ହଉ, ରେଡି, ଚାଲ।
ଆରେ ଇଏ କିଏ? ଆକୁ କାହାକୁ ନେଇକି ଆଇଛୁ?
କିଏ?
ଇଏ କିଏ?
ଇଏ ବା ଗଣିବାକୁ ଆଇଛି, ଗଣିବ। ଆପଣ ଲୋକ କରିଛି 200 ଟଙ୍କା ଦେଇକି।
200 ଟଙ୍କାରେ ଖାଲି ଗଣିବ ଇଏ?
ଖାଲି ଗଣିବ। ଆ ଟୋକା ବଡି ଫଡି ହେଲାଣି, ଆପଣ ଗୋଟେ ଲୋକ ରଖିବାକୁ ପଡିବ ନା ନାଇଁ?
ଆରେ ୟାର।
ସାରେ, ଆଜି କାହିଁକି ହଗା ନଗା କରି ପୁରା ଖଟଉଛ?
କାହିଁକି ନା ମୋର ବ୍ରେକଅପ୍ ହେଇଯାଇଛି।
ତମକୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ବଡ଼ ବଡ଼ ପିସ୍ ମାଛ ଆଣିଛ।
କୋଉ ମାଛ କହିଲ ଦେଖିବା, ଚିହ୍ନିଲ?
ଏଇଟା ଭାକୁର।
ଭାକୁର ତମେ କେମିତି ଚିହ୍ନିଲ?
ପିସ୍ ଦି କେଡ଼େ ବଡ଼ ହେଇଛି।
ମୁଁ ଚିହ୍ନିନି, ମୁଁ କହିଲି କି ମୁଁ ତ କହିଛି ଭାକୁର, ତମେ ଆଣିଥିବ ଭାକୁର।
ଭାକୁର ଚିହ୍ନନ୍ତି କେମିତି? ବୋଉ କହନି, ବୋଉ କହନି।
ମୁଣ୍ଡରୁ।
ମୁଣ୍ଡରୁ କେମିତି?
ବଡ଼ ମୁଣ୍ଡ।
ହଁ, ଠିକ।
ବଡ଼ ମୁଣ୍ଡ।
ପରଫେକ୍ଟ।
ପୁଣି ଆଉ ଟ୍ରିକ୍ ଅଛି ଗୋଟେ, ଖାଲି ବଡ଼ ମୁଣ୍ଡ ହେଲେ ହବନି।
ଗେଣ୍ଡା ଭଳିଆ ମୁଣ୍ଡ ହେଇଥିବ ବଡ଼।
ବଡ଼ ମୁଣ୍ଡ, ତା ଥୋମଣିଟା ଯୋଗ୍ୟା।
ଛୋଟିଆଟେ ନା କଣ? ଛୋଟିଆଟେ ରୋହିର।
ଥୋମଣିଟା ନୁହଁ, ଏ ଥୋମଣିଟା ଏମିତି ଚେପ୍ଟା ହେଇଥିବ, ସେଇଥିପାଇଁ ଭାକୁର ସେଇଟା କୁହାଯିବ। ଗୋଲିଆ ମୁଣ୍ଡ, ମୁଣ୍ଡ ରୋହି ମାଛ ଏମିତି ମୁନିଆ ହେଇଥିବ, ଏଠି ଛୋଟିଆ ମୁଣ୍ଡ, ମୁନିଆ ହେଇଥିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ପିସ୍ କେତେ ବଡ଼ ବଡ଼, ମାନେ ପିସ୍ ଦେଖିବ, ମୋ ପାପୁଲି ଦେଖ ବଡ଼ ବଡ଼।
କାତି ବଡ଼।
ମାନେ ଏଡ଼େ ବଡ଼ ପିସ୍, ଏତେ ବଡ଼ ପିସ୍, ଏତେ ବଡ଼ ସାଇଜ୍ର ପିସ୍, ବଡ଼ ବଡ଼ ପିସ୍ କଟା ହେଇଛି।
ମାଛଟା ଥିଲା।
ଆଁ, କେତେ କିଲୋର ହେଇଥିବ ବୋଉ? କେତେ କିଲୋର ହେଇଥିବ?
ଏ ମାଛ, ହଁ, 3-4 କିଲୋ ହେଇଥିବ।
ମଞ୍ଜି ବାହାରିଲା କିଲେ।
ଏ ହେ, ମାଛର ଓଜନ ମଞ୍ଜି ତ ଯେବ, ସେ ମାଛ କମିଯିବ।
ନା, ଏମିତି ମାଛ ଅଣା ହବ, ମଞ୍ଜି ପୁରା ଖତରନାକ। ଏଇ ବାସନ ମଜା ସମସ୍ତେ ସମସ୍ତେ ମାଗୁଛନ୍ତି। ମୁଁ ତଳେ ଟ୍ୟାଗ୍ କରିଦେଉଛି, ଆପଣମାନେ ସେଇଠୁ କ୍ଲିକ୍ କରି ଅର୍ଡ଼ର କରିନେବେ। ଏଇ ବାସନ ଏଇ ବାସନ ସମସ୍ତେ ମାଜୁଛନ୍ତି।
ମାଛରେ ପଡ଼ିବ।
ମାନେ ଆର ବେନିଫିଟ୍ କ'ଣ କହିଲ? ଦେଖ, ଏମିତି ଚିପିଲ, ଲିକ୍ୱିଡ଼ ଉପରକୁ ଆସିଲା, ବାସ୍, ଯେତିକି ଦରକାର ତମର ସେତିକି। ତାପରେ ଉପରକୁ ନେଲା, ଲିକ୍ୱିଡ଼ ନଷ୍ଟ ହେବାର ନାହିଁ। ଏପଟେ ହ୍ୟାଣ୍ଡ ୱାଶ୍ କରିବା, ଆଉ ଏଇପଟଟା ହ୍ୟାଣ୍ଡ ୱାଶ୍ ରହିବ, ଏପଟଟା ଲିକ୍ୱିଡ଼ କମ୍ ଲିକ୍ୱିଡ଼ ଖର୍ଚ୍ଚ ଆଉ ବଢ଼ିଆ।
ବହୁତ କମ ଖର୍ଚ୍ଚ ହଉଛି। ଆମେ ଗୋଟେ ପ୍ୟାକେଟ୍ ଆଇଲେ କେତେ ଦିନ ଯାଉଛି ରି?
ଆଁ?
4 ମାସ ପଳେଇଲା। ସେ ଗୋଟେ ପ୍ୟାକେଟ ଆସିଥିଲା।
4 ମାସ ପଳେଇଲା।
ଆମେ 3 ଲିଟର ଆଣିଥିଲେ।
ତ ଆହୁରି ଅଛି, ସରିନି।
ସେ ଗୋଟେ ଦିନ।
ଆହୁରି ଯିବ ଗୋଟେ ଦିନ।
ତ ଆଜି ଆସୁଛନ୍ତି ଆମର ଗାମୁଛା ବୟ, ସେଥିପାଇଁ ରେଡି। ସେଥିପାଇଁ ବାପାଙ୍କ ପାଇଁ ଆଜି ସ୍ପେଶାଲ ମାଛ ଅଣା ହେଇଛି। ଏଇତକ ମାଛ ସାଙ୍ଗମାନେ 1700 ହବ, 2 କିଲୋ।
ଦି ପରେ ପଠେଇ ପାରିବେନି, ଖାଇବା ପହଞ୍ଚି ପାରିବେନି, ସେମିତି କରିପାରିବେନି।
ଖାଇବା ସତ୍ୟ ପଠେଇ ଦେଇପାରିବେ ଯେ ସେ କ'ଣ?
ହଁ। ସତ୍ୟ କ'ଣ ଏପଟ ଓଡ଼ିଶା ଇଏ କରିପାରିବେ ସେ?
ସବୁ ପଟୁ କରିପାରିବେ।
ତମେ ଜାଣିନ କି ତା ଟ୍ରିକ୍ଟା?
ନା, ମୁଁ ଜାଣିନି।
ତାହେଲେ ସତ୍ୟଙ୍କୁ ପଚାର ଯେ ସତ୍ୟ କେମିତି ଅର୍ଡ଼ର କରନ୍ତି, କହିଲେ ମୁଁ କରିଦିଏ।
କାହିଁକିନା କାଲି ରାତିରେ ଖାଇନାହାନ୍ତି, ସକାଳୁ ସେଟା ଆମ୍ବିଳା ହେଇଥିବ ଯଦି ଖାଇନଥିବେ ତ ବାସ୍।
କିଏ ଖାଇଦେବେ?
କହିଲେ ମୁଁ ବାପା କହିଲେ, ମୁଁ ବାପା କହିଲେ, ହଁ ମୁଁ ଖାଇଦେଲି, ତୁ ରଖ ରଖ, ଏମିତି କହିଲେ। ମୁଁ ସତରେ ଖାଇଲଟି ନା? ହଁ, ସେ ପୁରୀ ଖାଇ ଦେଇଥିବେ, ଚା ପୁରୀ ତରକାରୀ ଯଦି ଖଟା ହେଇଯାଇଥିବ ନା, ଏସିରେ ତ ଥିଲା, ଖଟା ହେଇନଥିବ।
ନାଇଁ, ଏସିରେ ଖଟା ହବ।
ଖଟା ହେଇନଥିବ, ମୁଁ ଖାଇଛି ବୋଲି କହିଲେ ତ। ଆଉ ସେ ଆଉ ପୁରୀ ଅଧିକା ଦେଇଛି ବୋଧେ, ପୁରୀ ଫୁରୀ ଖାଇଦେବେ ଆଉ ଛାଡ଼େ, ପୁରୀ ଖାଇଦେବେ।
ପଚାରିଦିଅ ସତ୍ୟଙ୍କୁ, ନହେଲେ ତମେ ଅର୍ଡ଼ର କର।
ନାଇଁ, ସେ ଅର୍ଡ଼ର କଲେ ନୁହଁ, ଖାଉନାହାନ୍ତି ତାକୁ। ସେ ମାମାଲି ସେଇଥିପାଇଁ କହିଲା, ମୋର ବି ମନେ ପଡ଼ୁନି। ଲାଭ କ'ଣ ଆମ? ମୁଁ କାହିଁକି କହିଲି ସେପଟ ଆମ ଓଡ଼ିଶାରେ ଭଲ ଜିନିଷ। ମାମାଲି କହିଲା ଓଡ଼ିଶା ପଟ ଭଲ, ଆଉ ସେପଟେ ଭଲ ନୁହଁ। ରୁଟି ମେଞ୍ଚେ ଦେଇଦେ, ଭାତ ଅନେଇଲେ ଗୋଟେ ଚାମଚରେ ଏମିତି ଏତିକି ଭାତ, ତମ ମନ ହଉ ତ ଦୁଇଟା ଭାତ ଖାଇଦେବ, କିନ୍ତୁ ଦେଖିଲା ବେଳକୁ ନାହିଁ, ରୁଟି ଚାରି ପାଞ୍ଚ।
ବୋଉ, ଆର ଯୋଉ ପାଦ ଫୁଲୁଛି, କ'ଣ କରିବା କିରେ? କିଛି
ଆଉ ଫୁଲିବ, କିଛି କରିବାର ନାହିଁ।
କିଛି କରିହବନି।
କରିହବନି, ଖାଲି ଯଦି ତେଲ ମାଲିସ ଟିକେ ହବ ହୁଅନ୍ତା ଯେ ଖରାକୁ ଆଉ ତମ ବେଡ଼ସିଟ୍ ତେଲିଆ ହେଇଯାଉଛି ଆଉ ଇଏ ହେଉଛି, ସେ ତେଲ ମାଲିସରେ ଟିକେ କମିବ, ଆଉ କିଛି ଉପାୟ ନାହିଁ। ତେଲ ମାଲିସ, ରସୁଣ ସୋରିଷ ତେଲ ମାଲିସ।
ମାନେ ଦେଖନ୍ତୁ, ମାଛ ଭଜା ହେଇଗଲା ଆମର କମ୍ପ୍ଲିଟ୍। ପୁରା କଡ଼େଇରେ କଡ଼େଇ ଫୁଲ୍ ମାଛ ହେଇଛି, କାହିଁକିନା ମୁଁ 1700 ମାଛ ଆଣିକି ଆସିଥିଲି ଆଜି। ଭାଗ ଯେହେତୁ ପଡ଼ିଲା, କାରଣ ଏଇ ତିନିଟା ଭାଗ ପଡ଼ିଲା, ମାନେ ମାଛ ହେଇଥିଲା 2800, ତ 700 ଲେଖା ହେଲେ ଚାରି ଜଣ ନା, 7 28 ହେଉଛି। 2800 ମାଛ ଆମେ ଚାରି ଜଣ ଭାଗ ହେଇକି ନେଇକି ଆସିଲୁ। କିନ୍ତୁ ମୁଁ କହିଲି ନାଇଁ, ମୋତେ ଡବଲ୍ ଭାଗ ଦରକାର। ତ ମୋତେ କହିଲେ 1400। ମୁଣ୍ଡଟା ପକେଇଦେଲା ପରେ ହେଇଗଲା ଆଉ 300, 1700 ମାଛ ଟୋଟାଲ୍। 1700 ମାଛରେ ବୋଉ ଏଠି ମାଛ ମୁଁ ଆଣିକି ଆସିଲି, ମୋତେ ଆଗ ନ ଦେଇକି ସେ କାହାକୁ ଦେଉଛି ଦେଖନ୍ତୁ। ମାଛ ଆଗ ସେ କାହାକୁ ଦେଉଛି? ତୁ କାହାକୁ ଦେଉଛୁ ମାଛ?
ହଁ, ସେ ଆଶା ମୁଖୀ ଆଗ ଖାଇବ ନା।
କୋଉ ମୁଖୀ?
ଆଶା।
ଆଶା ପିଚାସା।
ତାର ଆଶା ଥିବ, ସିଏ ଆଗ ଖାଇବ।
ଖାଇଲ ଖାଇଲ, କେମିତି ଲାଗୁଛି?
ବଢିଆ ଲାଗୁଛି ମାଛଟା।
ଟେଷ୍ଟି ତୁ ଟିକେ।
ଏଥର ଆଇଲେ ଖାଲି ଏଇ ମାଛ ଆଣିବ।
ଭଲ ଲାଗୁଛି। ଏ ମାଛ ପାଇଁ ଭୋରୁ 6ଟାରୁ 7ଟା।
ତା କଣ୍ଟା କେଡ଼େ କେଡ଼େ ଦେଖିଲୁ?
ବଢ଼ିଆ।
ସଙ୍ଗୀନ ସଙ୍ଗୀନ।
ଭାତ ଭାତ ଲାଗିବ, ବଢ଼ିଆ ଲାଗିବ।
ବଢ଼ିଆ ଅଛି।
ଝୋଳ ହେଲେ ଆହୁରି ଟେଷ୍ଟ। ସାଙ୍ଗମାନେ, ଏବେ ମାଛ ଭଜା ଯେଉଁଟା ମୁଁ ଖାଇଲି, ମାନେ ମୁଁ ଗାଧେଇକି ଆସିବା ପୂର୍ବରୁ ଏଡ଼ିଟିଂ ସାରିକି ଆସିଲି, ସର୍ଟ ଭିଡ଼ିଓ ଗୋଟେ ଏଡ଼ିଟ୍ କରିକି ଆସିଲି। ତା ଭିତରେ ମାନେ ମାଛ ଖାଇବା ପାଇଁ ଶାଶୁ ବୋହୂ ଏତିକି ହାଁ ହାଁ। ଦେଖ, ସୋରିଷ ପକାଇ ମାଛଟାକୁ ଭଜା ହୁଏ, ଏତେ ଟେଷ୍ଟ ଲାଗେ କହିବାର କଥା ନାହିଁ। ମୋତେ ସେ ସୋରିଷ ପଡ଼ିଥିବ, ଖାଲି ସୋରିଷ, କିଛି ନାହିଁ। ପିଆଜ ଯଦି ପଡ଼ିବ ଟିକେ ଭଲ ଲାଗିବ। ବୋଉ ସେମିତି ଭାଜିଦିଏ, ବଢ଼ିଆ ଲାଗେ। ବୋଉ ତାକୁ ସୋରିଷ ଭଜା କରି ବଡ଼ ବଡ଼ ଛେଲା ଛେଲା କରିକି ଦୁଇ ଦୁଇ ପିସ୍ ପୁଣି ଥାଳିରେ ବାଢ଼ି ସାରିଲେଣି। ଦେଖୁନାହାନ୍ତି ଏଠି କ'ଣ କରିବ କହିଲ? ଦେଖ ଦେଖ।
ଖାଇଲେ ଖା, ନହେଲେ ନାହିଁ। ଆମେ ଖାଇବୁ, ଭୋକ ହେଲେ। ମାଛ ଦେଖିଲେ ଭୋକ ହବ, ଖାଇବୁ।
ଦେଶୀ ମାଛ।
ଦେଶୀ ମାଛ ଏମିତି ଭଜା ହେଲେ ଭଲ ଲାଗିବ ଖାଇବାକୁ।
ତ।
ତମେ ଆଉ କ'ଣ କହିବ? ତମେ ଶବ୍ଦହୀନ, ତମେ ତ କହି ଜାଣିନା। ଆଉ କ୍ୟାମେରା ଖାଲି ବନ୍ଦ ହବ, ମୋ ତଣ୍ଟି ଧରି ପକେଇବ ଖାଲି, ମୋ ତଣ୍ଟି ଏଇନେ ଧରିବ ସିଏ ମାଇକିନା। କେମିତି ହସୁଛି ଦେଖୁନ। ଏଇଠି ଟିକେ ନାକୁ ଏମିତି ବାଡ଼େଇ ଦେଲି, ରୁଷିଲା ଦିନ ସାରା। ହଁ ନା କୁଁ। ତ ଏଇଠି ଆମର ଭାତ ଆଉ ମାଛ ଭଜା, ପିଆଜ, ଲଙ୍କା, ସେଇଠି ହେଉଛି ଦେଶୀ ଏ ଯୋଉ
ବାଇଗଣ ଭର୍ତ୍ତା କରିବି ବୋଲି ଯା କଲୁନି।
ଆଉ କିଏ ପଚାରେ ବାଇଗଣ ଭର୍ତ୍ତାକୁ? ତ ଏଇଠି ଦେଶୀ ଆମର ଲେମ୍ବୁ। ତ ଲେମ୍ବୁ କିଏ ଦେଇଥିଲେ?
ବାପା ଆଣିଥିଲେ।
ବାପା ଆଣିଥିଲେ ଗୋଟେ ବସ୍ତାରେ ବସ୍ତାଏ ଲେମ୍ବୁ, ଏପର୍ଯ୍ୟନ୍ତ ସରିନାହିଁ।
ଲେମ୍ବୁ ସରିବନି।
ହଉ ଚାଲ, ମୋ ଭାତ ଏତେ ଭାତ ମୁଁ ଖାଇବିନି, ବାକି ଯାହା ବଳିବ ଜିଟି ଖାଇବ। ମୁଁ ଆଗ ଭାତ ଆଉ ଏତକ ଭଜା ଫଜା ଫିନିଶ କରିସାରେ। ଦେଖ ସାଙ୍ଗମାନେ, ମାନେ ମାଛଟା ମୁଁ ଖାଇଲି, ମୋତେ ଭାତୁଆ ଭାତୁଆ କାହିଁ ଲାଗୁଛି ବୁଝିପାରୁନି।
ଭାକୁର ମାଛ ଭାତୁଆ ଲାଗେ।
ହୁଁ।
ତତେ ଭାକୁର ମାଛ ଭାତୁଆ ଲାଗେ, ମାଛ ତରକାରୀଟା ବଢ଼ିଆ ଲାଗେ।
କାହାର?
ଭାକୁର ମାଛ ଝୋଳ ଭାଜି ଆସୁଛି।
ହେ, ଆଜି କ'ଣ ରୋଷେଇ କରିଛ?
ଭାକୁର ମାଛ ଝୋଳ ହେଇନି, ରାତିକି ହବ।
ବୁଝିଗଲ ନା ସାଙ୍ଗମାନେ? ଏବେର ଟାଇମ୍ ହେଇଗଲାଣି 5:30, ଆଉ ବାପାଙ୍କୁ ଆସିବାକୁ ମାତ୍ର ଅଧଘଣ୍ଟା ଲାଗିବ। ଆଉ ଏବେ ମୁଁ ଯାଉଛି ଷ୍ଟେସନ, ବାପାଙ୍କୁ ନେଇକି ଆସିବି। ବାପା ମାନେ କେତେ ଦିନ ତଥାପି ହାରାହାରି ଗଲେଣି ସେଇଟା ମୁଁ କହିପାରୁନି। ବାପା, କେତେ ଦିନ ହେଲାଣି ଗଲେଣି?
15 ଦିନ ହେଲା।
ତ ବାପା 15 ଦିନ ହେଲା ଗଲେଣି। ମାନେ ମୁଁ 15 ଦିନ ହେବ ମୁଁ ଲଙ୍ଗ୍ ଭିଡ଼ିଓ ପକେଇ ନଥିଲି, ସେଇ କାରଣ ପାଇଁ ହିଁ ପକେଇ ନଥିଲି। ସମସ୍ତେ ପଚାରିଲେ କାହିଁ ପକଉନଥିଲେ, କାହିଁ ପକଉନଥିଲେ। ଇଏ ପଚାରନ୍ତି କ'ଣ ତମେ ଲଙ୍ଗ୍ ଭିଡ଼ିଓ କାହିଁ ଅପଲୋଡ଼ କରୁନ ତ? ମୁଁ କହିଲି କରୁନି। ଆଉ ହଉ, ବାପାଙ୍କୁ ଆଣିକି ଆସେ, କଥା ହେବା। ଦୋସାଟା ତମେ ଆଣିଛ ବୋଲି କହିବ, ହେଲା? ହେଲା, ଏତେ ଦିନ ପରେ ଆଇଲ, ବୋଉ କହିବ କ'ଣ ଆଣିଛ, ତମେ କ'ଣ କହିବ?
ଦୋସା ଆଣିଛି।
ଦୋସା, ବାସ୍। ତ ଏଇଠି ମୁଁ ପାର୍ସଲ ତିନିଟା କରିଦେଉଛି, ତିନିଟା ନାଇଁ ଚାରିଟା ହେବ, ମୁଁ ବି ପୁଣି ଖାଇବି ନା ନାଇଁ, ଚାରିଟା ପାର୍ସଲ।
ରେ କିଏ ତୁ? ଆଁ, ତୁ ନଜର ଦଉଛୁ ତୁ ଆଁ?
ଦେଖିଲା କହିଲା।
ଆଁ, କିଏ ରେ? ଆଁ, କ'ଣ କ'ଣ କ'ଣ?
କୁଆଡ଼େ ଯାଇଥିଲା?
କୁଆଡ଼େ ଯାଇଥିଲୁ ଖାଲି? ଓ କି ଗେଲ ଓ।
ନାନା
କୁଆଡ଼େ? ଆଁ? ନାନା ଘରକୁ ଯାଇଥିଲୁ ବା, ଜାଣିପାରୁଛୁ ନା ନାଇଁ? ଏଇ ଏ ଆଁ, କୁଆଡ଼େ ଯାଇଥିଲୁ? ଆଁ, ତତେ କହିଥିଲି ଘର ଜଗି ବୋଲି, ତୁ କଣ ବାହାରେ ବୁଲଉଛୁ? ଆଁ, ମୁଁ ଯାଇଥିଲି ଘରକୁ ଜଗି। ରେ ହ୍ୟାଲୋ, ତୁ ମୋର ଶଳା ହାରାମ ଶଳା ହାରାମ ସାଙ୍ଗ ମାଡ଼ ଖାଲି। ହଁ, ନେ ଏଇଟା ନେଇ ଯା। ଆଣିଛି ଦୋସା।
ଜୋସା, ହଁ ବେ ଜୋସା। ଆରେ ସେ ଡାକ ମଉସା କପି କରୁଛନ୍ତି ବାପା, ଜାଣିପାରୁନୁ? ସେ ଜୋସା ସ୍ୱାଦ ଲାଗିବ ଜୋସା। ଆଉ ସେ ମନୁ କହୁଛନ୍ତି ନା କଣ?
ଝିଟି ହାତ ହେଇଛି, ଝିଟି ହାତ ଝିଟିକି ଧରିଛି।
ଭିତରୁ ପୁରାନି, ଭିତରୁ ପୁରାନି, ଭିତରୁ ପୁରାନି।
ସବୁଆଡ଼େ ବୁଲୁଛି।
ଗୋଡ଼ ଅପରିଷ୍କାର ତାର, ଭିତରୁ ପୁରାନି। ତାକୁ ତା ଗୋଡ଼ ଦେଖୁଛ କେମିତି ଖଇରିଆ ଖଇରିଆ ଦେଖାଯାଉଛି ତା ଗୋଡ଼। ଗଲ ଏ ଆସ, ଇଆଡ଼େ ଆଇଲ, ତମେ ଆଇଲ, ଆଗ ଦୋସା ଖାଇବା ଆସ। ଆସ।
ମୁଁ କ'ଣ ଆଗ ଖାଇବି?
ତମେ ଆଗ ନ ଖାଇଲେ ଆସିବ ନା ନାଇଁ? ଆସ ଆସ।
ଧୁଆ ଧୁଇ।
ଆସ।
ତା ଭିତରେ ମୁଁ ସେଠି ଯାଇକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ ଏଠି ଏଇଟା କରିବନି। ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ ଏଠି କାମଟା ସାରିଦେବି ନା ନାଇଁ?
ଆସ ଇଆଡ଼େ ଆସ। କଣ ତରକାରୀ କରୁଛ?
ମଛଲି।
କୋଉ ମାଛ?
ଭାକୁର, ଭାକୁର ଝୋଳ।
ଆଜି କଣ ରୋଷେଇ ହେଇଛି?
ଭାକୁର ଝୋଳ।
ତତେ ଥରେ କହିଲି ଟି ଚାଲ ବସିବ, ସେ ଦୋସା ଖାଇବ।
ହଁ ବା।
ସେ ନହେଲେ କେହି ଖାଇବେନି। ବାପା ଚାଲ ଚାଲ ଚାଲ, ଦୋସା ଖାଇବା ଚାଲ ଚାଲ, ବସ, ଚାଲ ଚାଲ ଚାଲ। ଏଇଟାକୁ ଘରୁ ବାହାର କର ମ, ଏଇଟାକୁ ଘରୁ ବାହାର କର, ଅପରିଷ୍କାର ହଉଛି ବହୁତ। ଚାଲ ବସ ବସ, ସିଟ୍ରେ ବସ, ସିଟ୍ରେ ବସ। ଓଇ ଆସ ଆସ ଆସ, ହରିଡ଼ା ବେଡ଼ା ଆସ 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 ଆସ।
ଆରେ ପୁଅ, ତ ବାପା ପୁରା ଗୋରା, ଝୁଅର ରହିକି ପୁରା ଗୋରା ଆଉ।
ହଁ, ମୁଁ ଫରେନ୍ ଯାଇଥିଲି ଟି। ଆଉ କ'ଣ ବୋଲି ଭାବୁଛୁ ନା କ'ଣ?
ଏ ଏ, ଏ, କୁଆଡ଼େ ଯାଇଥିଲା?
ଫରେନ୍ ଯାଇଥିଲି।
କଣ ଆଣିଛ ବାପା ଏଇଟା?
ବାପା ଏ ଦୋସା ଆଣିଛି, ଦୋସା।
ଜୋସା। ସେ ଜୋସା କିଏ କହନ୍ତି କହିଲ?
ପୁରା ଜୋଇଁ ଭଳିଆ ସଜେଇ।
ଯୋଉ ଡାକ ମଉସା ଜୋସା। ସାଙ୍ଗମାନେ, ମୁଁ ଗଲି, ମୁଁ ଗାଡ଼ି ଚାବି ଅନ୍ କଲି, ମୁଁ ବାହାରିଲି, ମୁଁ ବ୍ରିଜ ଦେଇ ଯାଉଛି, ମୁଁ ଜୋସା ଖାଇଲି, ସ୍ୱାଦ ଲାଗିଲା।
ସ୍ୱାଦ।
ଜୋସା ସ୍ୱାଦ ଲାଗିଲା।
ମତେ ଏତେ ଦିଅନି ଅଧିକ, ମୁଁ ଏଇଟା ଖାଇପାରିବିନି।
ଏ ଛୋଟୁ।
ମ୍ୟାଗି ଖାଉଛି ବା।
ଦାଦୁନୁ ଦାଦୁନୁ।
ମ୍ୟାଗି ଖାଉଛି ବା।
କଣ ଖାଉଛୁ କିରେ?
ଏମିତି ଏମିତି କରି ଚାଟି ଦଉଛି ହାତ।
ମ୍ୟାଗି ଦି ହାତରେ କିଏ ଖାଇବା ମ୍ୟାଗି? ବୋପା, ମ୍ୟାଗି ଖାଉଛୁ ନା ଆଉ କଣ ଖାଉଛୁ ଦି ହାତରେ?
ତଳେ ଯେତିକି
ତଳେ ଯେତିକି ବିଞ୍ଚିଛି, ଭଗବାନ ହେ ଭଗବାନ, ଏତେ ତଳେ ବିଞ୍ଚିକି କିଏ ଖାଏ?
ସେ ତଳୁ ଖାଇଦେବ, ତାର ଅବସ୍ଥା ସେ ତଳୁ ଖାଇବ।
ଟିକେ ଜିଟିକି ଦେଖା, ଜିଟିକି ମେଡିକାଲରେ ଗୋଟେ ଉପରକୁ ଦେଖିକି ଜିଟି ବୋ ବୋ।
ଯୋଉଠି ଦେଖିବି।
ସାଙ୍ଗମାନେ, ଆଜି ମହିଳା ମିତ୍ର ବହୁତ ସାରା ଖୁସି ହେଉଛନ୍ତି ଆଉ ଖୁସିର କାରଣ ପଚାରିବେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ପାଇଁ ଖୁସି ହେଉଛ? କ'ଣ ପାଇଁ ଖୁସି ହେଉଛ? କ'ଣ ପାଇଁ ଖୁସି ହେଉଛ? କ'ଣ ହେଇଛି?
ଜୁଡ଼ିଓରେ କାଲି ଅଫର୍ ଅଛି।
ଜୁଡ଼ିଓରେ କାଲି ଅଫର? କ'ଣ ଜୁଡ଼ିଓରେ ଅଫର?
ସବୁ ଡ୍ରେସ୍ ହେଉଛି।
ଇଆଡ଼େ ଟିକେ ଅନେଇ କୁହ।
ସବୁ ଡ୍ରେସ୍ ହେଉଛି 99, 49।
ଆଉ?
ଚପଲ ବି ସବୁ ଯୋଉ 400 500 ଟଙ୍କିଆ ଚପଲ ବି ସବୁ।
କାଲି ତାହେଲେ ପୁରା ମଲ୍ ଉଠେଇ ଆଣିବା। ଗୋଟେ 50,000 ଟଙ୍କାର ଏଇଭଳିଆ ମୋଟା ବଣ୍ଡଲ 200 ଟଙ୍କିଆ ଧରିକି ଯିବାକୁ ପଡ଼ିବ ନା କ'ଣ କହୁଛ?
ନାଇଁ, ଏତେ ଆଣିବାନି।
ଆଉ କେତେ ଟଙ୍କାର?
ମୋର 2 3 ହଳ ଡ୍ରେସ୍ ଆଣିବା ଆଉ ତମର 2 3 ହଳ ଗଞ୍ଜି ସାର୍ଟ ଆଣିବା, ବାପା ବୋଉଙ୍କ ପାଇଁ କ'ଣ ଟିକେ ଆଣିବା ଆଉ।
ବାସ୍, ହଉ।
ଚୋବଉଛି ବା, ଚୋବେଇ ସାରିଲେ। ହଁ, ନାଇଁ, ମୁଁ ବା ସଦାବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ହେ କାଳିଆ ଠାକୁର, ମା ଲୋ, ଦୟା କରିବୁ, କିନ୍ତୁ କିଛି ଦିହ ଜାଣିବନି, ଯେମିତି ଖାଲି ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଉସ୍କିନି ବାହାରିଯିବ, ଠୁସ୍କିନି ହେଇକି ଘରକୁ ପଳେଇ ଆସିବ। କୁଙ୍କା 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 ଘର ହବ ନା?
କଷ୍ଟ ନ ହଉ।
ତ ବୋଉ ଆମର ଧରିକି ବସିଛି, କାହିଁକି ନା ମହିଳା ମିତ୍ର ଗ୍ରାସେ ଗିଳିଦେଲେ ସେ ଯେଉଁ ମାଛ ତରକାରୀ, ଏବେ ନିଶ୍ୱାସ ନେଇ ପାରୁନାହାନ୍ତି। ବୋଉ କହିଲା 60 ପାଦ ଚାଲ, ତାପରେ ଏଇଥିରୁ ଗୋଟେ ଠିପି ମାର।
ମାର। ମାଇଲେ ସେ ହଜମ କରିଦେବ।
ହଜମ ହବ। ତ ସେଥିଲାଗି ସବୁଦିନ ସବୁଦିନ ବାପା ଯେଉଁ ଆଣିଥିବା ପାନକୁ ସେ
ଆଉ ଖାଇବ।
ଏଇ ଟାଇମରେ ଖାଇବୁ, ତାପରେ କଣ ଖାଉଛୁ?
ଆଉ ବାପା ଆଣିଥିବା ସେ ପାନକୁ ସେ ଦୁମଦାମ କରି ଗିଳି ଚାଲୁଛି, ଦୁମଦାମ କରି ଗିଳି ଚାଲିଛି।
ପାନ ଖିଆ ଆମେ କେମିତି ଶିଖିଥିଲୁ କି? ଏମିତି ବା, ଆଉ ପାନ ଭାଙ୍ଗିକି ଦେଇଦେବ ଆଈ, ଖଣ୍ଡେ ଖାଇଦେ ଖାଇଦେ, ଭଲ ଲାଗିବ, ଦେହ ବୁଲେଇବନି। ଏମିତି ଖଣ୍ଡେ ପାନ ଖାଉ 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 ମଣିଷ ଯାଇ ଡିଲସରେ ପହଞ୍ଚିଲା, ତାପରେ ଛାଡ଼ିଲା।
ଡିଲସ, ତାପରେ ବୁଲେଟ, ତାପରେ ଥାର ଆଣିଲନି।
ତାପରେ ଛାଡ଼ି
Bullet, rocket, jet.
Jet.
ଧନିଆ ଭାଜିକିରି ଖାଇଲି, ଧନିଆ ଭାଜି ଗୁଣ୍ଡି, ତାପରେ ମୂଳରୁ ଛାଡ଼ିଦେଲି, ଟୋଟାଲ ପାନ ଛାଡ଼ିଲି, ଆଉ ଖାଇଲିନି।
ଆଇଁଷ ଖାଇଲେ ଖାଇବାକୁ ଇଚ୍ଛା ହଉଛି।
ହଁ।
ସାଧାରେ କି
ମୁଁ ଟିକେ ଗୁଆ କି ଯାହା ଗୋଟେ ପାଟିରେ ପକାଏ।
ତ ସାଙ୍ଗମାନେ, ଆପଣମାନେ ପ୍ରେଗନେନ୍ସି ଟାଇମରେ ଯଦି ବି ପାନ ଅଭ୍ୟାସ କରିଛନ୍ତି, ଟିକେ କମେଣ୍ଟ ସେକ୍ସନରେ ଯଥାର୍ଥ ଭାବରେ କମେଣ୍ଟ ସେକ୍ସନରେ ଆମର ଟିକେ ଜଣାଇବେ।
କିଏ କିଏ ଖାଇଛନ୍ତି?
ପାନ ଅଭ୍ୟାସ କରିନ।
ଗ୍ୟାରେଣ୍ଟି, ହଁ, ଗ୍ୟାରେଣ୍ଟି ଦେଖିବୁ, ଥିବେ ବାହାରିବେ, କହିବେ ଦେଖିବେ। ମୋର ତ ଅଭ୍ୟାସ ହେଇଥିଲା ଆଉ ମୁଁ ଖାଏ, ଆଉ ଖାଲି ଧନିଆ ବାସ୍ନା ହେ। ମୁଁ ଆଉ ଗୋଟେ ଜିନିଷ ଖାଏ, ମୋ ଝିଅ ଯେତେବେଳେ ଥିଲା, ଏ ମୋ ଝିଅ ଯୋଉ ଭିଡ଼ିଓ କରୁଛି ବା ପିଲାମାନେ।
ହୁଁ, ସତେ ଚିହ୍ନି ନାହାନ୍ତି ଯେମିତି କହୁଛି ହେଇକି।
ପେଟରେ ଥିଲା, ମୁଁ କ'ଣ କରେ କହିଲୁ? ମାଟି କାନ୍ଥ ଯିବି, ସିଧା ବସି ପଡ଼ିବି, ଏତେ ବାସ୍ନା, ଖଣ୍ଡି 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 ଛଡ଼େଇକି ପୁରା ଗୋଟେ ଅରା ସଫା କରିଦିଏ। ଖୋଜା ପଡ଼ିବ ସେ କୋଉଠି ବସିଛି, ବୋଉ ସେ ମାଟି ଖାଉଥିବ ଆଉ।
ମାଟି ଭଲ ଲାଗେ କି?
ହୁଁ। ବଢ଼ିଆ, ମାନେ ପୁରା ଅମୃତ ପାଉଁଶ ଦେଇଦେବି, ତାକୁ ଚୁପୁଡ଼ି ଦେବି, ଚୋବେଇ ଖାଇଦେବି।
ଆଁ?
ବାସ୍ନା ଘଷି ବାଉଁଶ।
ଛି।
ଆମେ ସ୍କୁଲ ବେଳେ ଖାଉଛୁ ଯୋଉ କଣ ଚଖଡି, ଦୁଦୁ ଖଡି ଏଗୁଡା।
କୋଉ ଖଡି?
ଦୁଦୁ ଖଡି।
ଦୁଧ ଖଡ଼ି ଜାଡ଼ିକି ନାଲିଆ ନାଲିଆ ସରିବନି ଶୀଘ୍ର।
ନାଲି ଧଳା କି କଣ?
ଚାଲିବନି।
ପଥର ପଥର ଭଳିଆ।
ନାଲିଆ ନାଲିଆ ପଥର ଖଡ଼ି। ଆଉ ଚଖଡ଼ି ତ ଫୁଙ୍ଗ ଗଲା ସଇଲା, ରାମ୍ପି ଦେଇକି ମୁହଁରେ
ଖାଇଦିଅନ୍ତି ପିଲା ଦେଖିଛ। ଆଉ ମାଟି କୋଉଠି ଖାଆନ୍ତି? ମାଟି ବାସ୍ନାଟା ଭଲ ଲାଗେ ଶୁଙ୍ଘିବାକୁ।
ବାସ୍ନା ବା ହୁଏ, ମାମାଲି ଥାଇ ପେଟରେ ବାସ୍ନା ପ୍ରବଳ ପ୍ରବଳ ବାସ୍ନା, ଖାଇଦେଇ ଖାଲି
ବର୍ଷା ହେଲେ ମାଟି ବାସ୍ନାଟା ଭଲ।
ଖାଲି ଝାଡ଼ା ହବ।
ଖାଇବି, ହଁ, ଖାଇବି ମାନେ ଗୋଟେ କାନ୍ଥ ଛଡଉଥିବି, ପାଟିରେ ପକଉଥିବି, ଛଡଉଥିବି, ବଇଥିବି ସେଠି, ସେମିତି ଲାଗିବ ପାଟି।
ମାନେ ସେ ମାଟି ଯୋଉ ଗୋବର ମାଟି ସବୁ ଲିପା ହେଇଥିବ ଟିକେ ସେଇଆକୁ।
ଛି ଲୋ।
ସିଏ କୋଉ କାଳ ଲିପା ହେଇଥିବ ନା ଆଉ କାନ୍ଥଟା, ତା ଦେହରୁ ଟିକେ ଦେଖିବି କଣ, ତାକୁ ଛଡ଼େଇ ଛଡ଼େଇ ଯିବି। ଆଉ ମତେ ସବୁ ମାଟି ଖାଇ, ମତେ ବାସନା ଖାଇ ମାଟି। ଆଉ ଅଛନ୍ତି କେତେ ମା ମାନେ ଦେଖିବୁ, କହିବେ କାହାକୁ ଭଲ ଲାଗେ ସେତେବେଳେ କା ମାଟି।
ସେଇଥିପାଇଁ ମାମାଲି ସବୁ ଖାଉଛନ୍ତି ଆଉ।
ଧ୍ୟାନର ସହକାରେ ଏହି ମହିୟସୀ ମହିଳାକୁ ଦେଖନ୍ତୁ, ଇଏ କାନ୍ଥରୁ ମାଟି ଛଡ଼େଇ ଖାଇଛନ୍ତି ଯେତେବେଳେ ସିଏ ମାମାଲିକୁ ଜନ୍ମ ଦେଉଥିଲେ ନା ପୂର୍ବରୁ?
ତା ପୂର୍ବରୁ।
ଜନ୍ମ ଦେବା ପୂର୍ବରୁ।
ଖାଲି ବାସନା, ମତେ ଆଉ କିଛି ବାସନା ହବନି, ମାଟି ବାସନା ହବ। ଶାଗ ଫାଗ ସବୁ ଖାଲି ଭଜା ହଉଥିବ, ମୁଁ ସେ ଏରିଆ ରହିବିନି, ଭାତ ପଳେଇବି। ୟାର ତ ଖାଲି ଶାଗ, ଏତେ ଏତେ ଶାଗ ଖାଇ ମୁଁ ରହିଛି, ଖାଲି ଖାଲି ଶାଗ, ଚୁନା ପକା ଶାଗ, ଟିଫିନ ଟିଫିନ ଆଈ ପଠେଇବ, ମୁଁ ଖାଇବି।
କଣ ସେଇଥିପାଇଁ କହିଲ କଣ?
କଳା ପଡ଼ିଗଲା ନା ଏଇଆ ତ।
ସେଇଥିପାଇଁ ହ୍ୟାଣ୍ଡସମ୍ ଦେଖାଗଲା।
ମୁଁ କହିଲି କହିବ କଳା ପଡ଼ିଗଲା, କହିଥିଲେ ନା କହିଥାନ୍ତି।
କଣ କହିଥାନ୍ତୁ?
ମୁଁ ଯାହା କହିଥାନ୍ତି କେତେ କାହିଁ କହିବ?
ତୁ କହୁନୁ, କହ କହ କହ, କଣ କହୁଥିଲୁ କହ।
କ'ଣ କହିବ? ଜଗନ୍ନାଥ ତ କଳା, ଆଉ କ'ଣ ଅସୁବିଧା କ'ଣ?
ଗୋଟାଏ କଥା କହିବୁ।
ଆଉ ଜଗନ୍ନାଥ, ମୋ ବୋପା କଳା, ମୋ ବୋଉ କେଡ଼େ ଗୋରା ହେଲା। ପିଲାମାନଙ୍କୁ ଥରେ ମୋ ବାପା
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ତମେ କ'ଣ କୁହ?
Good night.
Good night. ଦେଖା ହବ କାଲି ଆଉ ଗୋଟେ ଦମଦାର।
ପିଲାମାନେ ଭଲ ସୂକ୍ଷ୍ମ ନିଦ, ନାରାୟଣଙ୍କୁ ଡାକିକି ଶୋଇପଡ଼, ବଢ଼ିଆ ନିଦ ହବ, ପୁରା ଶାନ୍ତି। ସକାଳୁ ଉଠିଲେ ପୁଣି ଭିଡ଼ିଓ ଦେଖିବ।
Tata, bye bye, good night.